କହନା କହନା ବେ, ଏଇ କତୁ ଗୋଟେ ମଶା ଗୋଟେ ଡାଁସ ଗୋଟେ ଯାଇଛି ଲୁଗା ଆଣତେ ଛାତକୁ। ଆବେ ରକ୍ତ ସବୁ ଖାଇସାରିଲାଣି ମୋର ବେ। ଆଉ ମିଠା ଭାଉଜ କିଏ ମିଠା ଖାଇବ କହିଲେ? ଆଚ୍ଛା, ସେ ଗୁଜିଆ ଯେ ହୋଲିରେ ଖାଆନ୍ତି। ଆଉ କେତେ ନେଇଯିବି ମୁଁ? 2 କିଲୋ ନେଇଯିବି।
କିଏ ଭାଉଜ 2 କିଲୋ ଗୁଜିଆ ନେଇକି ଯିବ? ତମେ ଲାଜ ସରମ ମାଣ୍ଡୁ ନା।
ଆଉ ସିଏ କାଲି।
ରାତିରେ ତମେ କିଣିକି ଯାଇପାରିବନି, ରଙ୍ଗ ଖେଳି ରାତି ପାହିନେ ଅଛି, କିଣିକି ଯାଇପାରିବନି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ପ୍ରାଙ୍କ ନେଇକି ଆସିଗଲି ଆପଣମାନଙ୍କ ପାଖରେ। ଆଉ ସେ ପ୍ରାଙ୍କଟା ହେଉଛି, ମୁଁ ଆସିକି ଦେଖିଲି, ଅଫିସରୁ ଆସିଲି ଏବେ, ଦେଖିଲି ଅନିତା ନାହିଁ। ଆଉ ଅନିତା ନାହିଁ, ମୁଁ ଭାବିଲି କ'ଣ ଗୋଟେ ପ୍ରାଙ୍କ କରିବା। ଆଉ ସେ ଯାଇ ଛାତକୁ ଯାଇଛି ବୋଧେ, କାହିଁକିନା ପିଲା ଦୁଇଟା ମୋର ଶୋଇଛନ୍ତି। ଆଉ ସେ ଯାଇଛି ଛାତକୁ ଲୁଗା ଆଣିବା ପାଇଁ ବୋଧେ। ଆଉ ମୁଁ ଭାବିଲି ଗୋଟେ ପ୍ରାଙ୍କ କରିବା। ପ୍ରାଙ୍କଟା ଆପଣମାନେ ଦେଖିବେ, ସସ୍ପେନ୍ସ ପ୍ରାଙ୍କଟା, ଆଉ ଦେଖିଲେ ଜାଣିପାରିବେ। ପୁରା ଭିଡ଼ିଓ ଦେଖିବେ, ଛୋଟ ପ୍ରାଙ୍କଟା ବନେଇବି, ଆଉ ଆପଣମାନେ ଦେଖିବେ, ଦେଖିଲେ ଜାଣିପାରିବେ କ'ଣ ପ୍ରାଙ୍କ ହେଲା। ଏବେ ମୁଁ କ୍ୟାମେରାଟା ଲଗେଇ ଦଉଛି, କାହିଁକିନା ସେ ଆସୁଥିବ ଏବେ। ଆଉ ଡେରି ନକରି ମୁଁ ଲଗେଇ ଦଉଛି ହେଲା। ଆଉ ଆପଣମାନେ ଭିଡ଼ିଓଟାକୁ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ତାପରେ ଯାଇ ଜାଣିପାରିବେ କ'ଣ prank.
A few moments later.
ହଁ, ଠିକ ଅଛି। କାଲି ଆଜି ରାତିରେ ପଳେଇଯିବ ନା? ହଁ, ଠିକ ଅଛି। କାଲି ହୋଲି ଅଛି, ଆଉ ତମ ତାର ତମ ଘର କଟିବ ଆଉ ହେଲା। ହଁ, ଠିକ ଅଛି। ମୁଁ ତାହେଲେ ଆଜି ହେଲା, ମୁଁ ଅଫିସରୁ ଆଇନି ଏବେ, ତାହେଲେ ଏବେ ପଳେଇବି ମୁଁ, ଆଉ ଅଧଘଣ୍ଟା ପରେ ମୁଁ ପଳେଇବି। ଏ କହନା କହନା ବେ, ଏଇ କତୁ ଗୋଟେ ମଶା ଗୋଟେ ଡାଁସ ଗୋଟେ ଯାଇଛି ଲୁଗା ଆଣତେ ଛାତକୁ। ଆବେ ରକ୍ତ ସବୁ ଖାଇସାରିଲାଣି ମୋର ବେ। ତୁ ଯାହା ହଉ ଭାଗ୍ୟ ଭଲ, ତୁ ଫୋନ କରୁଛୁ ମତେ, ଭଲ ହେଇଯିବ, ମୁଁ କାଲି ପଳେଇବି। ଆଉ ରଙ୍ଗ ସବୁ କିଣି ଆଣିଛୁ ନା ନେଇକି ଯିବି ମୁଁ? କିଣି ଆଣିଛୁ, ହଉ ଠିକ ଅଛି। ଆଉ ମିଠା ଭାଉଜ କିଏ ମିଠା ଖାଇବ କହିଲେ? ଆଚ୍ଛା, ସେ ଗୁଜିଆ ଯେ ହୋଲିରେ ଖାଆନ୍ତି। ଆଉ କେତେ ନେଇଯିବି ମୁଁ? 2 କିଲୋ ନେଇଯିବି, କିଛି ଅସୁବିଧା ନାହିଁ। ମୋ ରକ୍ତ ଖାଇସାରିଲାଣି ତିନି ଜଣ। ବାବା ଲୋ ବାବା, ତୁ ଯାହା ହଉ ଭଲ ହେଇଛି, ତୁ କହିଦେଲୁ, ମୁଁ ଯିବି। ମୁଁ ଏବେ ପଳେଇବି, ଆଉ ଅଧଘଣ୍ଟା ପରେ ମୁଁ ପଳେଇବି। ତୁ ଛାନିଆ ହନା। ହଁ, ମୁଁ ଯାଇ ପହଞ୍ଚିବି ଠିକ ଟାଇମ୍। ଆଉ ଠିକ ଅଛି, ଆଉ ଯାହା ହଉ ବଢିଆ କଲୁ। ଆଉ ହଁ, ଏବେ ସେ ଯାଇଛି ଲୁଗା ଆଣିତେ ଯାଇଛି। ଏ ସେ ଭାରି, ତୁ କହନା କହନା, ତୁ ସେ ଶୁଣିବ ଦେଉଛୁ ନା ତ ମହାଭାରତ କରିଦବ ସେ। ହଁ ବେ, ଆଉ ଯାହା ହଉ ତୁ ଗୋଟେ ଭଲ ସ୍ତ୍ରୀ ପାଇଛୁ ଆଉ। ହଁ, ଠିକ। ହଁ, ହଉ, ରଖ, ରଖୁଛୁ।
କିଏ
ସେ ଯେ ମୋ ସାଙ୍ଗ ଛୁଆଟେ, ସେ କାଲି ହୋଲି ଅଛି ନା। ଏବେ କଣ ଏ ଲୁଗା ଆଣି କଣ ଫିଙ୍ଗି ଦେବୁ?
ଲୁଗା ଆଣିତେ ଯାଇଥିଲି, ଲୁଗା ଆଣିକି ଆସିଲା ବେଳକୁ କାହା ସାଙ୍ଗରେ କଥା ହଉଲ?
ହଁ ତ କିସ ହେଲା?
ମଶା ଡାଁସ ସବୁ ଖାଇଗଲେ, କିଏ ସବୁ ପିଇଗଲେ ତମର?
ମୋ ସାଙ୍ଗ ଛୁଆ ଗୋଟେ। ଆବେ ତାରି ସ୍ତ୍ରୀ ତାକୁ ହଇରାଣ କରୁଛୁ, ସେ ମତେ କହୁଥିଲା।
ଏ ସାମ୍ନାରେ କହୁଛ ମଶା ଡାଁସ ଗୋଟେ ପତୁକ ଯାଇଛି ଉପରକୁ ନାଇଁ, ସେ ମୁଁ ଡାଁସ ଉପରକୁ ଯାଇଛି, ମୁଁ ତମ ରକ୍ତ ପିଉଛେ।
ମୁଁ ତାକୁ ବୁଝଉଥିଲି।
ଜାଣିଛ ନା ହଉଛ କାହା ନାଗି ଅଫିସରୁ ସବୁବେଳେ ଖାଲି ହାତରେ ଢଙ୍ଗ ଢଙ୍ଗ ଚାଲି ଯାଉଛ। ଛୁଆ ଦିଟା ଘରେ ଅଛନ୍ତି, ଗୋଟେ ଚାଲ ପଟିଟା କିଛି ଖାଇତେ ହେଇନି। ନା ଗୋଟେ ଖାଇତେ ମା ଛୁଆ ଦିଜଣ ଅଛି, ଗୋଟେ ସମୋସା ଦିଟା ସିଙ୍ଗଡା ଗୋଟେ ଘିନି ଗଛ ନା 10 ଟଙ୍କାର। କିଏ ଭାଉଜ ନାକି 2 କିଲୋ ମିଠା ନେଇକି ଯିବ?
ଏବେ ସିଏ କହୁଥିଲା ତା ସ୍ତ୍ରୀ କଥା।
କିସ କହିଲ ରାତିରେ ତମେ ଯିବ?
ଏବେ ତା ସ୍ତ୍ରୀ କଥା କହୁଥିଲା। ଏ ରଙ୍ଗ
ତମେ ପରା କହିଲ ମୁଁ ରାତିରେ ପଖାଳ ଖାଇମି ଆଜି। ତମକୁ ଥଣ୍ଡା ହେଇଛି ନା, ପଖାଳ ଖାଇମି, କିଣିକି ଯାଇତେ ଦେମି।
ଆବେ ସିଏ ତା ସ୍ତ୍ରୀ କଥା କହୁଥିଲା, ମୁଁ ତାକୁ ବୁଝଉଥିଲି, ବେ ଏରମ କରନା, ଏରମ କରନା, ଏଇଟା ବୁଝଉଥିଲି ତାକୁ। ତୁ କିସ ଶୁଣୁଛୁ କନି? ତୁ ତ ଯାଇଲୁ ଲୁଗା ଆନତେ, କିସ
ତାହେଲେ ମୋ କାନଟା ଖରାପ ହେଇଛି ଆଉ।
ତୁ କେଇଠି ଶୁଣିଲୁ? ମୁଁ ତ ତୁ ଆସିଲା ମୁଁ ତ
ମୁଁ ଆସିଲା ପରେ ଏଇଠି ମୁଁ କହିଲି ହଉଛି ଦେଖିବା କିସ କହୁଛ, କଥା ହଉଛ ତମେ। ମୁଁ କହିଲି ବୋଉଙ୍କ ସାଙ୍ଗେ କଥା ହଉଛନ୍ତି, ଦେଖିଲା ବେଳକୁ ମଶା ଡାଉଁଶ ପତୁକ ନା ଇଏ ବୋଉ ନୁହେଁ ତ କାହା ସାଙ୍ଗେ କଥା ତମେ ଖିରି ଖାଲି ଜଷ୍ଟ 2 ମିନିଟ ଖଣ୍ଡେ ଠିଆ
ଆବେ ମୁଁ ଏରମ କହିପାରିବି ନା ତମକୁ କିଏ କଥା ଦେଖନି।
ସେ ବେକାରିଆ କଥା କୁହନି, ବୁଝିଲ ନା? ଗୋଟେ ସିଙ୍ଗଡା ଘିନିକି ଆସିପାରୁନ କେତେବେଳେ? କିଏ ଭାଉଜ 2 କିଲୋ ଗୁଜିଆ ନେଇକି ଯିବ? ତମେ ଲାଜ ସରମ ମାଣ୍ଡୁ ନା।
ଆବେ ସିଏ କାଲି
ରାତିରେ ତମେ କିଣିକି ଯାଇପାରିବନି, ରଙ୍ଗ ଖେଳି ରାତି ପାହିନେ ଅଛି, କିଣିକି ଯାଇପାରିବନି। ଆର ବର୍ଷ କିସ ହେଲା ମନେ ଅଛି ନା? ଘର ଟୋଟାଲ ରହିବ ଛୁଆଙ୍କ ସାଙ୍ଗର ହେଲା।
ତୁ କାହିଁକି ଏରମ କହୁଛୁ?
ଦିଟା ଛୁଆଙ୍କୁ ଭାରି ପରିଶାନ ହେଇଗଲଣି, ଦିଟା ଛୁଆଙ୍କୁ ନେଇକି। ଆଉ ଜନ୍ମ କଲା ବେଳେ କାହିଁ ପରିଶାନ ହଉଲନି?
ଏବେ ସେ ତା ଛୁଆ କଥା କହୁଥିଲା ସେ।
ତା ଦିନ ସାରା ମୁଁ କେତେ ପରିଶ୍ରମ ଛୁଆଙ୍କ ନେଇ କରୁଛୁ, ଖାଇବା ପିଇବା, ଗୋଟେ ବଡ ଛୁଆ ଖାଉ ନାହିଁ, ଖାଇବା ପିଇବା ଭଲ ମନ୍ଦ କହିଲେ ଅଫିସରୁ ଆସିଲା ବେଳକୁ ତାକୁ ବି ଟିକେ ରେଷ୍ଟ ଦେମି। ତମେ ଦେଖିଲାକୁ ସାଙ୍ଗସାଥିଙ୍କ ସାଙ୍ଗରେ କଥା ହେଇକି ଏଇ ସବୁ ମୋ ନାଁରେ ବଦନାମ କରୁଛ।
ତୁ ତୁ ଯାଇଲୁ ଲୁଗା
ଏବେ ଟିକେ ମାର୍କେଟ ଯାଇଥାନ୍ତି ମୁଁ, ତମେ ଘିନିକି, ମୁଁ ଭାବିଥିଲି ଅଫିସ ଆସିଲା କିଛି ଆଣିବ। ଅଫିସ ଯାଇତେ ଫାଙ୍କା ହାତରେ ରାତି ପାଇଲେ ମୁଁ କହିଲି ନା ଯାଉଛୁ 250 ଅଧିକ କିଲୋ ଗୁଜିଆ ଆଣିବି। ତାହେଲେ ପଇସା ନେଇକି ମୁଁ ଇଏ ହେଇ ହେଇକି ଚାଲୁଛୁ। ତମେ କିଏ ଭାଉଜ ନା 2 କିଲୋ ଗୁଜିଆ ନେଇକି ଯିବ, ପଖାଳ ଖାଇମି, ରାତିର ପଖାଳ ଖାଇମି।
ବେ ତୁ କାଇଁ ଏରମ ହଉଛୁ କାହିଁକି?
ଇଏର ହଉଛି। ତମେ କେର କଥାବାର୍ତ୍ତା କରୁଛ?
ଏରମ କିସ କଥାବାର୍ତ୍ତା?
କିସର କଥାବାର୍ତ୍ତା? କେଠି ଯିବ?
ଆବେ ସିଏ ସିଏ ଡାକୁଥିଲା କି ମୁଁ ମନା କରୁଥିଲି ତ ତାକୁ।
କିଏ ସେ ସାଙ୍ଗ ଲଗାଅନି ଫୋନ। ତମର କେହି ସାଙ୍ଗ ନମ୍ବର ମୋ ପାଖରେ ନାହିଁ ହେଲା।
ସେ ମୁଁ ତାକୁ
ତମ ଦି ଚାରିଟା ନମ୍ବର ବି ମୋର ଦରକାର।
ଆବେ ସିଏ ତା ଛୁଆ ତାକୁ ହଇରାଣ, ତା ସ୍ତ୍ରୀ ହଇରାଣ କରୁଛନ୍ତି, ସେ ମତେ ଜଣେଇଲା।
ସେ ମତେ କହିଲା ତୁ ଆ, ଆସିଲେ ମୁଁ ମୁଁ ଟିକେ
ସବୁ କଥା ମୁଁ କାନରେ ଶୁଣିଛି। ଛୁଆ ଦିଅ ନ ରହିଲେ ତମେ ଥାଅ, ମୁଁ ଯାଉଛି ମୋ ସାଙ୍ଗ ଘରକୁ ନହେଲେ ରୀତା ଘରକୁ।
ତୁ କାହିଁ ଯିବୁ?
ମୁଁ କାହିଁ ଯିବି? ଛୁଆ ତ ବାହାରିଆ ଖାଇବା ଖାଇଲାଣି, ସେ ତ ବାହାରିଆ ଖାଇବା ଖାଇଲାଣି।
ସ୍ତ୍ରୀ ଲୋକ ଗୋଟେ ସ୍ତ୍ରୀ ଲୋକ ଗୋଟେ ରଙ୍ଗ ଖେଳିତେ ଯିବ।
ଏ ରଙ୍ଗ ଖେଳିତେ ଯିବ, ଆମର ଆଉ କିଛି ମନ ନାହିଁ। ଆଉ ତମେ ଯିବ ଭାଉଜ ନାକି ମିଠା ନେଇକି।
ତମେ ବାହା ହେବା ପୂର୍ବରୁ ଯାହା ଖେଳୁଥିଲ ଖେଳୁଥିଲ, ବାହାଘର ପରେ କେହି ଖେଳନ୍ତି?
ରଙ୍ଗ ଖେଳିଲେ ମୁଁ ଯିବି, ମୁଁ ବି ଟିକେ ରେଷ୍ଟ ନେଇକି ଆସେ, ଆମେ ବି ଦି ଯା ଟିକେ ରଙ୍ଗ
ଏଠିକି ସେଇଠି ଆମ ଘର, ଆମ ହସ ଖୁସି, ଆମର ଦିଟା ଛୁଆ, ସ୍ତ୍ରୀ, ସମସ୍ତେ ଆମର ହସ ଖୁସି ରହିବେ।
କି ହସ ଖୁସି? ତମର ଯିବ ବାବା ଭାଉଜ ନାକି ମିଠା 2 କିଲୋ ନେଇକି ଯିବ।
ମୁଁ ଯିବି ସେ ମୁଁ କାହିଁ ଆବେ ସିଏ
2 କିଲୋ ନେଇକି ଯିବ।
ତୁ କାହିଁ ଇଆରା କହୁଛୁ ଇଏ?
କିସର ହଉଛୁ, କିସର ହଉଛୁ?
ସିଏ ତା ସ୍ତ୍ରୀ ତା ଛୁଆ ହଇରାଣ କରୁଛନ୍ତି, କହିଲା ତୁ ଆସିଲେ ମତେ ଟିକେ ଭଲ ଲାଗିବ, ସେ ମତେ ଡାକୁଲା।
ଆଉ 2 କିଲୋ ମିଠା ନେଇକି ଯିବ। ହଉ ଠିକ ଅଛି, ଯିବାର ମାନେ ତ ହଁ ନେଇକି ଯାଆନ୍ତୁ। କିସ କହିଲ ରକ୍ତ ପିଉଛୁ ଆମେ ତମର?
ମୁଁ କହିଲା ତା ସ୍ତ୍ରୀ ଛୁଆ ବୁଝୁଛନ୍ତି, ମୁଁ ତାକୁ ବୁଝଉଥିଲି, ମୁଁ କହିଲି ଏଇଟା ସେଇଟା ହୁଏ, ଏଟା କିଛି ଖରାପ ଭାବନା।
ତମକୁ ତ କେହି ଫୋନ ଫାନ ହରିଆ କରନ୍ତିନି, ତମେ ଆଜିକାଲି ବହୁତ ସାଙ୍ଗ ହେଲେଣି। ଆହୁରି କିସ କହୁଲ ଶୁକ୍ରବାର ନା ଅଛି ନା କିସ ଖାଇବ ପିଇବ।
ଫୋନ ଆସିଲେ
ଆଚ୍ଛା କାଲି ବାର ଅଛି ତ।
ସେ କହିଲା ଚିକେନ, ମୁଁ କହିଲି ହଉ ଠିକ ଅଛି, ନହେଲେ କାଲି ଶୁକ୍ରବାର, କାଲି ଗୁରୁବାର, ଆଜି କରିବୁନି କିଛି।
ସେ କହିଲେ ନା ଛୁଆଙ୍କ ଲାଗି ମୋ ଦେଖ କାନରେ କାନ ଫୁଲ ଭଲ ମନ୍ଦ ଗୋଟେ ମୁହଁର କ୍ରିମ ପାଉଡର ଟିକେ ମାରି ପାରୁନି। ତମର ଦିନକୁ ଦିନ ଭାରି ଯୌବନ ଉଛୁଳୁଛି, ଆଉ ଭାଉଜ ସାଙ୍ଗରେ ଯିବ ରଙ୍ଗ ଖେଳତେ।
ତୁ କେତେ ଆସିବାର ଚୁର ରଙ୍ଗ ଶୁଣୁଥିଲୁ।
ସେଇ ନାଗି ମୁଁ କହୁଛୁ ଅଫିସ ଆସିଲା ପରେ କିଛି ଟି ସାର୍ଟ ହାରିଆ କଢା ହେଇନାହିଁ।
ସିଏ
ଭାଉଜ ଟି ସାର୍ଟ ପିନ୍ଧିକି ଭାରି ବନ୍ଧା ନେଇକି ଯିବ ଭାଉଜ ଘରକୁ। ତମେ ଭାଉଜ ପ୍ରେମ ଛାଡ଼ିଦେନି ଜାଣିଛ ନା, ଢେର କଲଣି ପ୍ରେମ, ଆଉ ଦରକାର ନାହିଁ। ଭାଉଜ ଘରକୁ ଯିବ।
ଇଏ ରଙ୍ଗ କାହିଁ ହଉଛୁ କଣ ତୁ?
ଏର କାଇଁ ହଉଛି କନି? ଗାଡି କାଲି ରଙ୍ଗ ଖେଳି ଗାଡି ପୁରା ଖରାପ ହେଇଯିବ। ବେଡ ତଳୁ ଛୁଆ ଉଠିଲେ ବେଡ ତଳୁ ଟେକିବ, ଟେକିକି କଭର ନେଇକି ଗାଡିର ଇଏ କରିକି ଆସିବ। 3 ଦିନ ଅଫିସ ଛୁଟି, ଗାଡି ବନ୍ଦ, ଚାବି କାଠି କାହିଁକି ରଖିଦଉଛି। ତମ ଭାରି ଆଜିକାଲି ପ୍ରେମ ହେଲାଣି ବୁଝିଲ ନା? ଛୁଆଙ୍କୁ ଛାଡିକି ମତେ ଛାଡିକି ତମେ ରାତିରେ ପଳେଇ ଯିବ କହୁଛ।
ସେ ଡାକୁଥିଲା ନା କାଲି, ଆଉ ମୁଁ କହିଲି ଯାଇକି ଟିକେ ଖେଳି ଯାଇଥାନ୍ତା।
ଯାଇ ଖେଳି ଯାଇଥାନ୍ତ ରଙ୍ଗ ଖେଳି।
ଆଉ ତ ଏକଲା କିସ ତୁ ତୋରି ହାତରେ କିସ ଡେଲି ଖେଳିବି ସେଇଟା ଯାଇଥାନ୍ତା।
ମୋରି ହାତରେ କିସ ଖେଳିବ?
ସେଟା ଏଇଠି କ୍ୟାମେରା ଲଗେଇଥିଲି, ତୁ ଯାଇଲୁ ଛାତକୁ, ଛାତକୁ ଯାଇଲୁ, ମୁଁ ଆସିଲି ଅଫିସରୁ ଦେଖିଲି ଛାତକୁ ଯାଉଛି ଦି ଜଣ ଶୋଇଛନ୍ତି ଛୁଆ। ମୁଁ ଭାବିଲି କିଛି ଗୋଟେ ପ୍ରାଙ୍କ କରି, 2 ଦିନ ହେଲା ମୁଁ କିଛି କରିନାହିଁ ତୋ ସହିତ, ଆଉ ଗୋଟେ ରଗେଇବି ଆଉ ସେଇଟା ଭାବି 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 ମୁଁ କହିଲି ତାହେଲେ ଏଇ ପ୍ରାଙ୍କଟା କରିବା, ଆଉ ହୋଲି ଅଛି, ଆଉ ହୋଲି ପ୍ରାଙ୍କଟା କରିଦବା। ଆଉ ତୁ ଲୁଗା ଯାଇଲୁ, ତୁ ସେତେବେଳେ ଚାଲି ଆସିଲୁ, ମୁଁ ଜାଣିଥିଲି ଯାଇଛ। ମୁଁ ତ ମୋର ସାଙ୍ଗ ହାତରେ କଥା ହଉନି।
ସତରେ କଥା ହଉଲ?
ଆଉ ଏବେ କଥା ହଉଛୁ ସତରେ ଭାଇ, ମୁଁ ସେଇଟା ଖାଲି ଖାଲି ହାତରେ ଫୋନ କରିଥିଲି, ମୁଁ ଦେଖିଲି ତୁ ସିଡିରୁ ଆସୁ ଚାଲିକି, ତ ଦେଖିକି ମୁଁ ଫୋନ କଲି ତତେ, ଦେଖିବା ତୋ ରିଆକ୍ସନ ଟା କେମିତି ହଉଛି।
ରିଆକ୍ସନ ଟା ମୁଁ ଯେ ରାତି ରାତି ନ ଶୋଇକି ମୋ ମୁଣ୍ଡ ଫୁଣ୍ଡ ମାନେ ମତେ ଯିଏ ଦେଖିନେ ଭୂତ ଦେଖିନେ ବି ଲୋକ ଡରିବେନି, ମତେ ଦେଖିନେ ଲୋକ ଡରିବେ।
ଏଠି କ୍ୟାମେରା ଲଗେଇଥିଲି।
ହେଁ ଦେଇ ତମେ ସିନା ପ୍ରାଙ୍କ କରୁଛ ନା, ଆଜ ନାହିଁ।
ତୁ କେରକ ଭାବିଲୁ ମୁଁ?
ବେ ଭାବି ଭାବି ନେଇପାଇଁ କି ତମେ ଡ୍ରେସ ପିନ୍ଧି ନଥିଲ ଯେତେବେଳେ ଅଫିସ ରୁ ଆସିଲ, ପୁରା ଖାଲି ଦେହର ଥିଲ, ଖାଲି ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିକି ଆସିଲା ବେଳକୁ ତ ଟ୍ରାଉଜର ଟି ସାର୍ଟ ପିନ୍ଧିକି ରେଡି କଥା ହଉଛ, ମୁଁ ତ ଯିବି ଆଉ।
ଯିବି ଖେଳି ଆସନ୍ତି ଆଉ ଏଠି କିସ ତ ହାତ ଡେଲି ପ୍ରତ୍ୟେକ ବର୍ଷ ତୋରି ହାତରେ ଖେଳିବି, ଆଉ ଅଲଗା ଅଲଗା ଲୋକ ହାତରେ ଅଲଗା ଅଲଗା ଖେଳି ଆସେ।
ଛାଡିବିନି ଛାଡିବିନି ଏଇର ବେକର ଗଳେଇକି ନା ଜାଣିଥିବ ଏଠି ଅଲଗା ଲୋକ ସାଙ୍ଗେ ଖେଳି।
ହଉ ହଉ ଫ୍ରେଣ୍ଡ, ଆଉ ଆପଣ ଘର ଲୋକଙ୍କ ସହିତ ଖେଳିବେ, ଆଉ ବାହାରୁ ଯିବେନି ଖେଳିବା ପାଇଁ, ଆଉ ଭଲ କଥା ନୁହେଁ।
ଆଉ ହୋଲିରେ ବହୁତ କମ ରଙ୍ଗ ହେବେ। ଆଜିକାଲି ମାର୍କେଟ କୁ ବହୁତ ବିଭିନ୍ନ ପ୍ରକାର ରଙ୍ଗ ଆସୁଛି, ମାନେ କେମିକାଲ ଜାତୀୟ, ସେ ସବୁଠୁ ଦୂରରେ ରହିବେ, ଇନଫେକ୍ସନ ହବାର ବହୁତ ଚାନ୍ସେସ୍ ଅଛି। ଆଉ ସେଫ୍ଟି ରହିବେ, ମୁହଁର ମାସ୍କ ଲଗେଇକି ରହିବେ, ବହୁତ କମ ଖେଳିବେ।
ଆଉ ମୁଁ ଗୋଟେ ଛୋଟିଆ ପ୍ରାଙ୍କଟା ବନେଇଥିଲି, ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଆଉ କାହିଁକିନା ଆମେ ତ ନୂଆ ନୂଆ ବନଉଛେ, ଆଉ ଆପଣ ମାନେ
ଟିକେ ସପୋର୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ ଆଇକନଟିକୁ ବଜାଇ ଦେବେ।
ଆଉ ନିହାତି ସେୟାର କରିଦେବେ।
ରହୁଛୁ, ହ୍ୟାପି ହୋଲି ସମସ୍ତଙ୍କୁ, ମୋ ସବସ୍କ୍ରାଇବ ଭାଇ ଓ ଭଉଣୀ ମାନଙ୍କୁ।
ଜୟ ଜଗନ୍ନାଥ।